ଆଦି ଟ୍ରାଇବାଲ ଫାଉଣ୍ଡେସନ ଦ୍ୱାରା ଟ୍ରାଇବାଲ କୁଇନ୍ ପ୍ରତିଯୋଗିତାର ମାସ୍କଟ ଓ ପୁସ୍ତିକା ଉନ୍ମୋଚିତ ହୋଇଯାଇଛି। ଜନଜାତିଙ୍କର ଜୀବନଶୈଳୀ ଏବଂ ପରମ୍ପରାକୁ ପୁନରୁଦ୍ଧାର କରାଯିବା ସହ ତାଙ୍କୁ ବିଶ୍ୱ ଦରବାରରେ ଉପସ୍ଥାପନା କରିବା ହେଉଛି ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟ। ଆଦିବାସୀ ଜନଜାତିଙ୍କ ପରମ୍ପରା ଆଦିକୁ ଅନୁଧ୍ୟାନ କରିବା ସହ ବିଶେଷ ଭାବେ ପାରମ୍ପରିକ ଓ ସାଂସ୍କୃତିକ ଜୀବନଶୈଳୀ ସହ ଜଡ଼ିତ ମହିଳାମାନଙ୍କୁ ସଶକ୍ତିକରଣ ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ। ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱରେ 350ରୁ ଉର୍ଦ୍ଧ୍ୱ ସଦସ୍ୟ ଏହି ସଂସ୍ଥା ସହ ଜଡ଼ିତ ରହିଛନ୍ତି। କାର୍ଯ୍ୟକ୍ରମରେ ବଲିଉଡ ନିର୍ଦ୍ଦେଶକ ଇମ୍ତିଆଜ ଅଲି ଉପସ୍ଥିତ ରହି ଟ୍ରାଇବାଲ କୁଇନ୍ ପ୍ରତିଯୋଗିତାର ମାସ୍କଟ ଓ ପୁସ୍ତକ ଉନ୍ମୋଚନ କରିଥିଲେ।
कि आज मैं पल्लवी दोरुआ के साथ खड़ा हूँ यहाँ पे, जो कि पहली आदि रानी है, the first tribal queen of Orissa, of India, and she is also a symbol कि किस तरह से ये जो कमिटी है, ये जो लोग हैं, they are trying to learn from the tribals, of giving dignity to themselves and to the tribals and getting tribal people out into the limelight so that हम भी उनसे सीख सकें, वो भी हमसे सीख सकें और वो जिस तरह से दुनिया चल रही है उसका भी एक हिस्सा हो सके। मुझे बहुत खुशी है कि मुझे आमंत्रित किया गया।
ଅନ୍ୟମାନଙ୍କ ମଧ୍ୟରେ ଅଲତାବ ଅଲ୍ଲୀ, ପ୍ରଭାତ ପୃଷ୍ଟି, ଡକ୍ଟର ରଜନୀକାନ୍ତ ମିଶ୍ର, ସୁସ୍ମିତା ଦାସ, ସବ୍ୟସାଚୀ ମହାପାତ୍ର, ଡକ୍ଟର ଶ୍ୱେତକୁମାର ଦାସ, ଜୟଶ୍ରୀ ମହାନ୍ତି, ଭାରତର ପ୍ରଥମ ଟ୍ରାଇବାଲ କୁଇନ୍ ଆଦିରାଣୀ ପଲ୍ଲବୀ ଦୁରୁଆ ଓ ଡକ୍ଟର ଚିଦାତ୍ମିକା ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଆଦିବାସୀମାନେ ସମସ୍ତେ ସାଙ୍ଗ ହେଇକି ବୁଲନ୍ତି, ଏକୁଟିଆ କେବେ ବି ଯାଆନ୍ତିନି କି ଗାଡ଼ି ଯାଆନ୍ତି। ସେମିତି ଆଜିକା ଦୁନିଆରେ ମୁଁ ବହୁତ ଗର୍ବ ଫିଲ୍ କରୁଛି ଯେ ମୁଁ ଏକୁଟିଆ ଭୁବନେଶ୍ୱର ଜାଗା ଭଳିଆ ଆସିକି ଛିଡ଼ା କିଛି କରିପାରୁଛି। ସେମିତି ବହୁତ ଆଦିବାସୀ ଯେତିକି ଅଛନ୍ତି, ସେମାନେ ମୋରି ଭଳିଆ ଏକୁଟିଆ ଛିଡ଼ା କରିପାରନ୍ତି, ଶିଖନ୍ତି। ଆଉ ବହୁତ ଆମେ କଳାକାରକୁ ବଞ୍ଚେଇକି ରଖିବା, ବହୁତ ଶିକ୍ଷିତ ହେବା ଆଉ ପାଠ ପଢ଼ିକି ଆମେ ଦୁନିଆକୁ ଦେଖେଇବା, ଦୁନିଆକୁ ଚିହ୍ନିବା।
ପ୍ରଥମ ବର୍ଷ ବହୁତ ସକ୍ସେସଫୁଲ୍ ହେଲୁ ଆମେ ତ। ପଲ୍ଲବୀ ଦରୁଆ ତ ସମସ୍ତେ ପସନ୍ଦ କରୁଛନ୍ତି, ଅଲ୍ ଇଣ୍ଡିଆ ପସନ୍ଦ କରୁଛନ୍ତି। ତାପରେ ସମସ୍ତେ ଇଣ୍ଟରେଷ୍ଟ ଦେଖେଇଲେ ହୋଲ୍ ଇଣ୍ଡିଆରେ ଏବଂ ଇଣ୍ଟରନ୍ୟାସନାଲି ମଧ୍ୟ କରିବା ପାଇଁ, କାରଣ ହୋଲ୍ ୱାର୍ଲଡରେ ଟ୍ରାଇବାଲ୍ ଅଛନ୍ତି, ବିଭିନ୍ନ ପ୍ରକାର ଟ୍ରାଇବାଲ୍ ଅଛନ୍ତି, କିନ୍ତୁ ସବୁ ଜାଗାରେ ଆକ୍ଚୁଆଲି ତାଙ୍କଠୁ ଆମକୁ ବହୁତ ଜିନିଷ ଶିଖିବାର ଅଛି।
ଜନଜାତି ପରମ୍ପରା ତଥା ପାରମ୍ପରିକ ଓ ସାଂସ୍କୃତିକ ଜୀବନଶୈଳୀ ସହ ଜଡ଼ିତ ମହିଳାଙ୍କ ସଶକ୍ତିକରଣ, ପୁନରୁଦ୍ଧାର ସହ ସାରା ବିଶ୍ୱରେ ଏହାର ପ୍ରଚାର ପ୍ରସାର କରିବା ପାଇଁ ଫାଉଣ୍ଡେସନ ଏପରି ପ୍ରୟାସ ଆରମ୍ଭ କରିଛି। ପ୍ରାୟ 37ଟି ଦେଶରୁ ବିଭିନ୍ନ ଜନଜାତିର ପ୍ରତିଯୋଗୀ ଏଥିରେ ଭାଗ ନେବେ। ଏହି ପ୍ରତିଯୋଗିତା ବିଶ୍ୱରେ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେବ ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି।
2018ରେ ଫର୍ଷ୍ଟ ଟ୍ରାଇବାଲ କୁଇନ୍ ହିସାବରେ ଆମର ଓଡ଼ିଶାରେ ହେଇଥିଲା। ଆମ ଓଡ଼ିଶା ପାଇଁ ଗର୍ବ ଗୌରବ। 100ଠୁ ଉର୍ଦ୍ଧ୍ୱ ମହିଳା ଅଲ୍ ଓଭର ଇଣ୍ଡିଆରୁ ଆସିଥିଲେ ଓଡ଼ିଶାକୁ। ଜୁନ୍ 24 ତାରିଖରେ ଆମେ ଆଦିରାଣୀ, ଭାରତବର୍ଷର ପ୍ରଥମ ଆଦିରାଣୀକୁ ଆମେ ମୁକୁଟ ପିନ୍ଧେଇଥିଲୁ ଯେ ଏଇ ଯେଉଁ ସୁନ୍ଦର ଯେଉଁ ସଂସ୍କୃତି ଅଛି, ଜଙ୍ଗଲ ବ୍ୟୁଟି ଅଛନ୍ତି, ସୁପ୍ରିମ୍ ବ୍ୟୁଟି, ସିମ୍ପ୍ଲିସିଟି, ଅରିଜିନାଲିଟି, ଏଇସବୁ ଜିନିଷକୁ ଆମେ ଦୁନିଆକୁ ଦେଖିବାକୁ ଚାହୁଁଛୁ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।